ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଟିକେ ଆପଣଙ୍କ ଠାରୁ ତାଜା ବିବରଣୀ ଚାହିଁବୁ। ଆମେ ତ ଚିତ୍ର ଦେଖୁଛୁ ଯେ ତାଙ୍କର ମରଶରୀରକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଛି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଜଣଙ୍କ ପରେ ଜଣେ ଏବେ ପହଞ୍ଚିବା ଆରମ୍ଭ କଲେଣି ଏନସିପିଆର ଲନ୍ରେ।
ନିଶ୍ଚିତ ସୁନନ୍ଦ, ଯୋ କି ତାଙ୍କର ଏବେ ବାସଭବନରୁ ଯୋ କି ତାଙ୍କୁ ଗାର୍ଡ ଅଫ ଅନର ଦିଆଗଲା, ତାପରେ ଏନସିପିଏ ଲନ୍ ଯୋ କି ନ୍ୟାସନାଲ ଆର୍ଟିଷ୍ଟ ଇଏରେ ରଖାଯାଇଛି, ତାଙ୍କର ପାର୍ଥିବ ରଖାଯାଇଛି, ଯୋ କି ଆଉ ଏବେ ସଚିନ ତେନ୍ଦୁଲକର ଆସିକିରି ଯୋ କି ସେ ଦର୍ଶନ କରି ଯାଇଛନ୍ତି। ଏବେ ଲୋକଙ୍କର ଯୋ କି ଚାହେ ରାଜକୀୟ ହଉ, ଯୋଉ ରାଜନୀତିରେ ହୁଅନ୍ତୁ ୟା ଉଦ୍ୟୋଗପତି ହୁଅନ୍ତୁ, ବିଶିଷ୍ଟ ଯେତେ ବି ବ୍ୟକ୍ତି ଅଛନ୍ତି, ସେ କୌଣସି ପଲିଟିକାଲ କୌଣସି ପାର୍ଟିର ଲୋକ, ସେମାନେ ଆଜି ଗୋଟାଏ ପ୍ଲାଟଫର୍ମରେ ଆଜି ଦେଖାଯିବେ। ଯୋ କି ଇଏ ରତନ ଟାଟା ଯୋ କି ଏଭଳି ସେ କି ସେ ସମସ୍ତଙ୍କ ଆଜି ଦେଶ ବିଦେଶର ସମସ୍ତଙ୍କର ଯାହାକୁ କହିବାକୁ ଗଲେ ଅନମୋଲ ରତନ, ସେ ଆଜି ତାଙ୍କର ସେ ହରେଇ ଦେଇଛନ୍ତି। ତାଙ୍କର ଗୋଟାଏ କ୍ଷଣ ଦେଖିବା ପାଇଁ ଆଜି ଯୋ କି ଏବେ ଲୋକ ଏଠି ଆସି ପହଞ୍ଚିବା ଧୀରେ ଧୀରେ ଆରମ୍ଭ କଲେଣି। ଯାହାକି ସୂଚନା ମିଳିଛି, ଆଉ କିଛି ସମୟ ପରେ ଏଠି ଅମିତ ଶାହା ଆସି ପହଞ୍ଚିବେ, ଯୋ କି ତାଙ୍କ ପାର୍ଥିବ ଦର୍ଶନ କରିବା ପାଇଁ। ଆଉ ତା ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯୋ କି ଡ୍ରୋନ୍ ଜରିଆରେ ଆଉ ବିଭିନ୍ନ ପ୍ରକାରରେ ପୋଲିସର ନଜର ବି ରହିଛି, ରହିବ। ଯଦି ରତନ ଟାଟା ଆ ପୂର୍ବରୁ ଯୋଉ ଲୋକ ତାଙ୍କର ପ୍ରତିକ୍ରିୟା ଦଉଥିଲେ, ନିଶ୍ଚିନ୍ତ ସେ ସାଧାରଣ ଲୋକ ଥିଲେ। ସେ କୌଣସି ପ୍ରକାର ମାନେ ଚାହେ ଗୋଟା ପିଲା ଯଦି କୌଣସି ପ୍ରକାର ତାଙ୍କ ଘରଠୁ ନେଇକରି ବମ୍ବେ ହାଉସ ତାଙ୍କର ସେଠି ଯୋଉ ଲନ୍ ଗୋଟା ବନାଯାଇଛି, ଯୋଉ କି ସେ କୁକୁରଙ୍କ ପାଇଁ ଖାସ କରି ବନେଇଛନ୍ତି, ଯୋଉ କି ତାଜ ହୋଟେଲରେ ଗଲେ କୌଣସି ବି ଷ୍ଟ୍ରିଟ୍ ଡଗ୍ ବି ଯଦି ଆସିଲା, ତାକୁ ବି ଏଣ୍ଟ୍ରି, ମାନେ ଏଭଳି ଯୋଉ କି ଲୋକ ଥିଲେ ରତନ ଟାଟା, ଯୋଉ କି ସେ ଯାହା ଏବେ 165 କରୋଡ଼ ଟଙ୍କା ଖର୍ଚ୍ଚ କରି ଏବେ ନଇ ମୁମ୍ବାଇରେ ଯୋଉ କି 4 ମାହଲା କୁକୁରଙ୍କର ହସ୍ପିଟାଲ ସେ ବନେଇଛନ୍ତି, ଯୋଉ କି ଏ ସବୁଠାରୁ ଏଭଳି ସେ ପଶୁ ସବୁ ନେଇକରି ଯୋଉ କି ସାଧାରଣ ଲୋକଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କରିବା, ତାଙ୍କର ଶୁଣିକିରି ନବା ଆଉ ତାଙ୍କୁ ମାର୍ଗଦର୍ଶନ କରିବା, ଇଏ ତାଙ୍କର ଇଏ ଥିଲା, ଯୋଉ କି ଆଜି ସମସ୍ତେ ତାଙ୍କର ଦର୍ଶନ, ଅନ୍ତିମ ଦର୍ଶନ କରିବା ପାଇଁ ଲୋକ ଆଜି ଆସି ଆରମ୍ଭ କଲେଣି।
ସୁରେଶ, ଅନେକ ଗାଥା ଅଛି, ଅନେକ କଥା ଅଛି, କିଛି କିମ୍ବଦନ୍ତୀ, କିଛି କାହାଣୀ ଆମେ ପିଲାବେଳୁ ଶୁଣି ଆସୁଛୁ ରତନ ଟାଟାଙ୍କ ବାବଦରେ। ତାଜର ଟିସିଏସ୍ ହେଇଯାଉ, ତାଜ ହୋଟେଲ ଚେନ୍ ଅଫ୍ ହୋଟେଲ୍ସ ହେଇଯାଉ, ବା ଆମେ ଯଦି ଦେଖିବା ଯେ ଛୁଞ୍ଚି ସୂତାଠାରୁ ଆରମ୍ଭ କରିକିରି ଲୁଣ ପର୍ଯ୍ୟନ୍ତ, ଚାହା ପର୍ଯ୍ୟନ୍ତ, ଗାଡ଼ି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ନିବେଶ ଥିଲା। ଏୟାରଲାଇନ୍ସ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ନିବେଶ ଥିଲା। ଏବଂ ଉଦ୍ୟୋଗୀ ଠାରୁ ଆମେ ଯଦି ତାଙ୍କୁ କେବଳ ବ୍ୟବସାୟୀ ବୋଲି କହିଦେବା, ଉଦ୍ୟୋଗୀ ବୋଲି କହିଦେବା, ବୋଧହୁଏ ଏ ଶବ୍ଦଟି ତାଙ୍କୁ ବ୍ୟାଖ୍ୟା କରିବ ନାହିଁ। ସେ ଉଦ୍ୟୋଗୀ, ବ୍ୟବସାୟୀ, ବିଜନେସ୍ ପର୍ସନ ହିସାବରେ ତ ଠିକ୍ ସେ ପର୍ଯ୍ୟନ୍ତ, କିନ୍ତୁ ତାଠାରୁ ବହୁ ଉର୍ଦ୍ଧ୍ୱରେ ଥିଲେ ଏବଂ ବୋଧହୁଏ ସେଇଥିପାଇଁ ସାରା ଦେଶର ସବୁ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତି ବିଶେଷ ମାନେ, କ୍ରୀଡ଼ା ସହିତ ଜଡ଼ିତ, ରାଜନୀତି ସହିତ ଜଡ଼ିତ, ଯେଉଁମାନେ ଶିଳ୍ପ ଜଗତ ସହିତ ଜଡ଼ିତ, ତା ସହିତ ଯେଉଁମାନେ ଅନ୍ୟ କ୍ରିଏଟିଭ ଆର୍ଟ ସହିତ ଜଡ଼ିତ, ସବୁ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତି ବିଶେଷ ମାନେ ଆଜି ଶୋକରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କାରଣ ଅଚାନକ ରତନ ଟାଟା ଏମିତି ଚାଲିଯିବା, ତାଙ୍କୁ ବୟସ ତ ହେଇଯାଇଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଯେତିକି ଆକ୍ଟିଭ ଥିଲେ, ଯେଉଁ ହିସାବରେ ଲୋକମାନଙ୍କ ସହିତ ସମ୍ବାଦ କରୁଥିଲେ, ବୋଧହୁଏ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେଇଥିପାଇଁ ସମସ୍ତେ ତାଙ୍କର ଶୋକବାର୍ତ୍ତାରେ ସେ ଗୋଟିଏ ଜିନିଷ ଲେଖିଛନ୍ତି, ଉଦ୍ୟୋଗୀ ଠାରୁ ବହୁ ଉର୍ଦ୍ଧ୍ୱରେ ରତନ ଟାଟା ଥିଲେ। ସେଥିପାଇଁ ଆମେ ଜଣଙ୍କୁ ହରେଇଛେ, ଯିଏକି ଆମର ପ୍ରକୃତ ପକ୍ଷେ କହିବା ପାଇଁ ଗଲେ ଭାରତର ରତ୍ନ ଥିଲେ।
ଦେଖନ୍ତୁ ନନ୍ଦନ, ସବୁଠାରୁ କି ଯଦି ମୁମ୍ବାଇ କହିବା, ମୁମ୍ବାଇରେ ତାଙ୍କର ଯୋଉ କି କର୍ପୋରେଟ ଅଫିସ ମୁମ୍ବାଇ ହାଉସ, ଏଠି ବିଭିନ୍ନ କର୍ପୋରେଟ ଅଫିସର ସବୁ ଯେତେ ସବୁ ବଡ ବଡ ଉଦ୍ୟୋଗ ଅଛନ୍ତି, କିନ୍ତୁ ସେମାନେ କୌଣସି ନା କୌଣସି ପାର୍ଟି ଯୋଉ କି ପଲିଟିକାଲ ଲିଙ୍କ ଥାନ୍ତି। କିନ୍ତୁ ରତନ ଟାଟା ଏଭଳି ବ୍ୟକ୍ତି ଯୋଉ କି ସେ ପଲିଟିକାଲ ପାର୍ଟିକୁ କମ, କିନ୍ତୁ ତାଙ୍କର ଉଦ୍ୟୋଗ ସାଙ୍ଗରେ ସେ ସୋସିଆଲରେ ବେଶୀ ଆକ୍ଟିଭିଟି ଥିଲେ, ଯେ କି ଆଜି ବି ଦେଖିବେ କି 60, କମ ସେ କମ 50ରୁ 60% ଯୋଉ କି ଯୋଉ ପଇସା ତାଙ୍କର ଯୋଉ ପଇସା ସିଏ ସୋସିଆଲରେ ଲଗାଉଥିଲେ, ଯୋଉ କି ପ୍ରତ୍ୟେକ ସୋସିଆଲ ଆକ୍ଟିଭିଟିରେ। ଦେଖନ୍ତୁ ଟାଟା ହସ୍ପିଟାଲ ଯୋଉ କି ଇଏ ହଉଛି ସବୁଠାରୁ ବଡ ହସ୍ପିଟାଲ, ଯୋଉ କି ଲକ୍ଷେ ଲକ୍ଷେ ଲୋକ ଏଠି ଦେଶ ବିଦେଶରୁ ସମସ୍ତେ ଏଠିକି ଖାଲି କ୍ୟାନ୍ସର ପାଇଁ ଏଠିକି ଆସନ୍ତି ମୁମ୍ବାଇ, ଚାହେ ସବୁଆଡୁ ଆସନ୍ତି। ସେଠି ତାଙ୍କର ଗୋଟା ସେଣ୍ଟର ଅଛି ସୋସିଆଲ ଫଣ୍ଡ।
ଯାହାକୁ କି କମ, ଯାହାକୁ କେମୋ ନେଇ ନ ପାରନ୍ତି, ସେ ତାଙ୍କର ଯୋଉ ଫାଉଣ୍ଡେସନ ତା ତରଫରୁ ତାଙ୍କୁ ଦିଆଯାଏ, ଯୋଉ କି ତା ଦେହରେ ବହୁତ ଲୋକ ଉତ୍ପନ୍ନ ହୁଅନ୍ତି। ଆଉ
ସୁରେଶ, ଆପଣ ନଜର ରଖିଥାନ୍ତୁ। ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖୁଛୁ ମୁମ୍ବାଇ ଏନସିପିଏ ଲନ୍ରେ, ଯୋଉଠି ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ଏବଂ ଶେଷ ଦର୍ଶନର ଯୋଉ କାର୍ଯ୍ୟକ୍ରମ ଅବଧି ରଖାଯାଇଛି 3:30 ପର୍ଯ୍ୟନ୍ତ ରଖାଯାଇଛି। ୱର୍ଲି କ୍ରିମାଟୋରିୟମରେ 4ଟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ଏ ତଥ୍ୟ ବି ଏବଂ ସେ ଦୃଶ୍ୟ ବି ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଦର୍ଶକ ବନ୍ଧୁ।